ପିଲାମାନେ, ଆଜି ଗ୍ରାମାରର if କ୍ଲଜ୍ର ସୂତ୍ର ଅନୁସାରେ କିଛି ଏକ୍ସରସାଇଜ ମୁଁ ଲେଖିଛି। ପାଞ୍ଚଟି ସେଣ୍ଟେନ୍ସ ଲେଖିଛି। ପ୍ରତି ସେଣ୍ଟେନ୍ସରେ ଗୋଟେ ଗୋଟେ ଶୂନ୍ୟସ୍ଥାନ ଅଛି। ଶୂନ୍ୟସ୍ଥାନରେ କ'ଣ ଲେଖିବା ନା, ସେଣ୍ଟେନ୍ସ ଶେଷରେ ଯେଉଁ ୱାର୍ଡ଼ ଦିଆହେଇଛି, ଭର୍ବ ଦିଆହେଇଛି, ତାର ପ୍ରପର ଫର୍ମଟା ବସିବ। କ'ଣ ପ୍ରପର? ପିଲାମାନେ ଦେଖ, ପାଞ୍ଚଟି ସେଣ୍ଟେନ୍ସ, ପ୍ରତି ସେଣ୍ଟେନ୍ସରେ ଗୋଟେ ଗୋଟେ ଶୂନ୍ୟସ୍ଥାନ ଅଛି। କ'ଣ ପୂରଣ କରିବା ଦେଖ। ମୁଁ ପଢ଼ି ଦେଉଛି ଆଗେ। He will come if you dash him. ଯଦି ତମେ ତାକୁ କଲ୍ କରିବ, ସେ ଆସିବ। Number 2, they would visit Lord Jagannath if they go to Puri. ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଯଦି ପୁରୀ ଯିବେ, ଯାଇଥିବେ। Number 3, she would have sung. ସେ ଗୀତ ଗାଇଥାନ୍ତା ଯଦି ତମେ ପିଆନୋ ବଜେଇଥାନ୍ତ। Number 4, if the weather is fine, ଯଦି ପାଗ ଅଛି fine, I go for a walk. ମୁଁ ୱାକ୍ରେ ଯିବି। ପାଗ ଯଦି ଭଲ ଅଛି, ତାହେଲେ ୱାକ୍ରେ ଯିବି। Number 5, if it rained, ଯଦି ବର୍ଷା ହେଲା କି ଯଦି ବର୍ଷା ହେଇଥାନ୍ତା, I stay at home, ଘରେ ରହିଥାନ୍ତି। ଏଇ ଯେଉଁ କହିଦେଲି ଷ୍ଟେ, ପ୍ରପର ଷ୍ଟେ ରହିବନି, ତାର ରୂପ ବଦଳିବ କି ତା ସାଙ୍ଗରେ ଆଉ କ'ଣ ଲେଖା ହେବ। ମୁଁ ବର୍ତ୍ତମାନ ତଳ ଆଡ଼କୁ ଯିବି। ନମ୍ବର 4ଟା ଦେଖ। If the weather is fine, ଏଟା ହେଲା if clause. If କ୍ଲଜ୍ର verb is ଅଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। If କ୍ଲଜ୍ରେ ସିମ୍ପଲ୍ ପ୍ରେଜେଣ୍ଟ ହେଲେ ମେନ୍ କ୍ଲଜ୍ରେ will, ସାଲ୍ ଲାଗେ। ତା ନିୟମଟା ଏଇଆ। ତାହେଲେ କ'ଣ ହବ? If the weather is fine, I shall go. Go ଅଛି, I shall go for a walk. If clause simple present ଟେନ୍ସରେ ଥିଲେ ମେନ୍ କ୍ଲଜ୍ରେ ଭର୍ବ ମୂଳରେ will କିମ୍ବା ସାଲ୍ ଲାଗେ। ନମ୍ବର 5 ଦେଖ। If it rained, ଯଦି ବର୍ଷା ହେଇଥାନ୍ତା, ମୁଁ ଘରେ ଷ୍ଟେ କରିଥାନ୍ତି। ଏଠି କେଉଁ ଟେନ୍ସ ଅଛି? ରେନ୍ଡ, ପାଷ୍ଟ ଟେନ୍ସ। ତେଣୁ ସେଠି ୱିଲ୍ର ପାଷ୍ଟ ଟେନ୍ସ ଉଡ୍ ହବ। If it rained, I would stay at home. ତାପରେ ଦେଖ, ନମ୍ବର 1କୁ ଯିବା। ତାର ଓଲଟା କଥା, ବିପରୀତ କଥା। If clause ମୂଳରେ ଥିଲା, if clause ଶେଷକୁ ରହିଛି। He will come, ସେ ଆସିବ ଯଦି ତୁମେ ତାକୁ ଡାକିବ। Will ଅଛି, ତେଣୁ ସିମ୍ପଲ ପ୍ରେଜେଣ୍ଟ ରହିବ। If you call him. Number 2, they would visit Lord Jagannath if they dash to Puri. Go ଅଛି, ଉଡ୍ ଯେମିତି ସିମ୍ପଲ, ଉଡ୍ଟା ଯେମିତି ୱିଲ୍ର ପାଷ୍ଟ ଟେନ୍ସ, ଗୋର ହବ went. If they went to Puri. Number 3, she would have sung, ସେ ଗୀତ ଗାଇଥାନ୍ତା ଯଦି ତୁମେ ପିଆନୋ ବଜେଇଥାନ୍ତ। ଏଟା ହେଉଛି type 4. She would have sung if you had played the piano. Past perfect. ବର୍ତ୍ତମାନ ମୁଁ ତାକୁ ପୂରଣ କରି ଲେଖୁଛି, ଦେଖ। He will come if you call him. They would visit Lord Jagannath if they went to Puri. She would have sung if you had past perfect, had played the piano. She would have sung if you had played the piano. Number 4. If the weather is fine, I shall go, I shall go, I shall go. Go will କରେ ଚଳିବ। If the weather is fine, ପାଗ ଯଦି ଅଛି fine, I shall go for a walk. ମୁଁ ୱାକ୍ରେ ଯିବି। Number 5, if it rained, I will, shallର past tense, I would, should କଲେ ବି ଚଳିବ। I would stay at home. ପିଲାମାନେ, ଆଜି ଏତିକି ଥାଉ। ଆଉ ଏଇଟା ପୁରୁଣା ପାଠ, if clause ବିଷୟରେ ଆଲୋଚନା କରିଥିଲି, ଆଉ ଟିକେ ଅଳ୍ପ ଆଲୋଚନା କରିକି ଦେଲି। ପରସ୍ପର ଭିତରେ ଆଲୋଚନା କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଦେବ। Good night.